ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବୁ, ବାହାରିକି ଗୋଟେ ସ୍ପେଶାଲ ଜାଗାକୁ ଯିବୁ। ତ କୁଆଡ଼େ ଯିବୁ ସେଇଟା ମୁଁ ଆପଣଙ୍କୁ ସେଇ ବ୍ଲଗ୍ରେ ଜଣେଇବି। ତେବେ ଚାଲନ୍ତୁ ଯିବା ସେଇ ଜାଗାକୁ। ମୁଁ ଏବେ ବାହାରୁଛି, ଆପଣ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତେବେ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତେବେ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନସ ଭାଇ ବାହାରୁଛନ୍ତି ଏଠି। ଦେଖନ୍ତୁ କୁଆଡ଼େ ଆଜି ଯିବ ସ୍ପେଶାଲ ଜାଗା? କୁଆଡ଼େ ଯିବ ଟିକେ ଦର୍ଶକ ମାନଙ୍କୁ କୁହ।
ଜାଗା ପହଞ୍ଚି ଜାଣିବ।
ଜାଗା ପହଞ୍ଚିଲେ ଜାଣିବ ନା। ଆମର ଗାଡ଼ି ପହଞ୍ଚିଗଲାଣି। କଣ ଆଉ କହିବେ, କେତେବେଳକୁ ଯାଇକି ତମେ ପହଞ୍ଚିବା? ତମେ ତାହେଲେ ଏଣ୍ଟ୍ରି ଗେଟ୍ରେ ଅଛ ନା? ଏଣ୍ଟ୍ରି ଗେଟ୍ରେ ତମେ ଅଛ ନା? ଖାଇନା ପରେ କ୍ୟାନ୍ସର ହଉଛି।
ମରିବା ତ ଦିନେ ଜାଣ।
8:15 ହେଇଗଲା। 9:30 ହେଇଯିବ।
ସବ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବାରିପଦାର ପାଖାପାଖି ହେଇସାରିଲୁଣି। ଗାଡ଼ି ଚାଲିଛି। ମାନସ ଭାଇ, ଏବେ ଆମେ ଆସିକି ପହଞ୍ଚିଲୁ।
I'm not feeling right.
କଣ ଆଉ କହିବେ ମାନସ ଭାଇ, କୁହନ୍ତୁ।
Not feeling good right now.
କେମିତି ଲାଗିଲା ବୋଲେରୋ ଭିତରେ, ମାନେ ବୋରିଂ ଲାଗିଲା ନା ଭଲ ଲାଗିଲା ଟିକେ କୁହନ୍ତୁ।
Quite boring.
ହେଁ?
Quite boring.
କଣ?
Boring, boring ଲାଗିଲା।
ବୋରିଂ ଲାଗିଲା? କଣ ଏତେ ସୁନ୍ଦର ଭାବରେ ଟିଫିନ ଦିଆଗଲା ତମକୁ ବୋଲେରୋ ଭିତରେ, ଥଣ୍ଡା ବି ଦିଆଗଲା, ତାପରେ ବି ତମେ କହୁଛ କେମିତି ବୋରିଂ ଲାଗିଲା, କୁହନ୍ତୁ ନା। ହେଁ?
ସେ ପଛଆଡ଼େ ମିଳୁଥିଲା, ଆଗ ଆଡ଼କୁ ଆସୁନଥିଲା। ଟିଫିନ ଫିଫିନ ସବୁ ପଛଆଡ଼େ ମିଳୁଥିଲା, ଆଗ ଆଡ଼କୁ ଆସୁନଥିଲା।
ତମେ କଣ କିଛି ଟିଫିନ ତାହେଲେ ପାଇନ ନା ସତର ମାନସ ଭାଇ? କିଛି ତମେ ପାଇଲ ନା ଟିଫିନ? ଆମେ ଯୋଉ ଏତେ ରକମ ଖାଇଲୁ, ଭେଜିଟେବୁଲ ଚପ୍ ଖାଇଲୁ, ବ୍ରେଡ ଚପ୍ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତମେ କିଛି ତାହେଲେ ପାଇନ ନା?
ସବୁ ପେଟ ଭିତରେ ଅଛି।
ହେଁ?
ଯାହା ସବୁ ତା ଭିତରେ ଅଛି।
କିଛି ତମେ ପାଇନ?
ହଁ।
ସତରେ ପାଇନ?
ସବୁ ପାଇଛୁ ଆମେ।
ଆଉ ଯେ ମନା କରୁଛ।
ସବୁ ପାଇଛୁ, କଣଟା ନ ପାଇଛୁ କୁହ।
ଏଇ ଡାକିଲାଣି ମିଟୁ, ମିଟୁ ଡାକୁଛୁ।
ପେଟି ଏଇ ବ୍ୟାଗରେ ଅଛି।
ଏବେ ଆମର ଭାଇ ଆସିଛନ୍ତି ଏସି ରୁମ୍ ଭିତରକୁ। ତେବେ ତେବେ ଚାଲନ୍ତୁ ପଚାରିବା ତାଙ୍କୁ କେମିତି ଲାଗୁଛି ଏସି ରୁମ୍ଟି। ଏସି ରୁମ୍ଟି କେମିତି ଲାଗୁଛି?
ଅତୀବ ଅତୀବ ମନୋରମ।
ଆଁ?
ଏକ୍ସିଲେଣ୍ଟ।
ଏସି ରୁମ୍ଟି ତମକୁ ଆପଣଙ୍କୁ କେମିତି ଲାଗୁଛି?
Cannot be described in words.
ହଉ, ତାପରେ
ତାକୁ ଶବ୍ଦରେ ବୟାନ କରିହେବନି।
ଆମେ ଯଦି ଆପଣଙ୍କୁ ପଚାରିବୁ ଯେ ବୋଲେରୋ
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁ ସିକ୍ରେଟ୍ ଥିଲା, ସେ ସିକ୍ରେଟ୍ ବର୍ତ୍ତମାନ ମୁଁ ରିଭିଲ୍ କରୁଛି ଯେ ଆମେ କେଉଁଠି ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମେ ଆମ ସାନ ଭଉଣୀ ସୁଇଟି ପାଖକୁ ଆସିଛୁ।
ସୁଇଟି ପାଖକୁ
ତାର ଆଜି ସଦଖିଆ। ତେଣୁ ବର୍ତ୍ତମାନ ଆମେ ଏଇ ବ୍ଲଗ୍ରେ ଦେଖିବୁ ସେ ତାକୁ କ'ଣ କ'ଣ ସବୁ ଖୁଆ ହେଉଛି, ଆଉ ତା ପାଇଁ ସବୁ କ'ଣ କ'ଣ ଆସିଛି, କେମିତି କ'ଣ ସେ ଖାଇବ, ଆଉ କ'ଣ କ'ଣ ସବୁ ଅକେଜନ୍ ଏଠି ହେଉଛି, ସେସବୁ ଜିନିଷ ଆମେ ଏଇ ବ୍ଲଗ୍ ଭିତରେ ଦେଖେଇବୁ। ସେ ବ୍ଲଗ୍ ସହିତ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଖୁଆଇବା କାମ ଆରମ୍ଭ ହେବ।
ଏଇଟାକୁ ଫାଳ କରିଦିଅ ନା, ଏଇଟାକୁ ଫାଳ କରିଦିଅ। ଏଇଟାକୁ ଫାଳ ନା, ଏତେ ନାହିଁ।
ଖୁଆଇ ଦିଅ, ଖୁଆଇ ଦିଅ, ଟିକେ ଟିକେ ଖୁଆଇ ଦିଅ ସବୁରୁ। ହଁ, ଟିକେ ଟିକେ ସ୍ମାଇଲ୍ ଦିଅ। ହଁ, ଏ ମାନସ ଭାଇ ଉଠଉଛନ୍ତି ପରା, ମାନସ ଭାଇ।
ହଁ।
ଆଉ ଟିକେ ଛେନାପୋଡ଼ରୁ ଭାଙ୍ଗିକି ଟିକେ ଦିଅ, ଦିଅ।
ସିଏ କି ଖାଇତେ ଭଲ ପାଏ ଦିଅ ଛୁଆ।
ଫଟୋଟା ପୁରା କ୍ୟାମେରାମ୍ୟାନ ବ୍ୟସ୍ତ ପୁରା, କ୍ୟାମେରାମ୍ୟାନ। ମୁଁ ଭିଡ଼ିଓ କରୁଛି। ଟିକେ ଖାଇଦିଅ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସାହୁ କଲ୍ୟାଣ ମଣ୍ଡପ। ତେବେ ଚାଲନ୍ତୁ ମଣ୍ଡପ ଉପରକୁ ଯିବା। ଦେଖନ୍ତୁ କେମିତି କ'ଣ ସବୁ ଡେକୋରେସନ ହେଇଛି। କ'ଣ ମାନସ ଭାଇ, ଆଗ ଆଗ ପଳେଇ ଆସୁଛ ନା? ଖାଇଲ ନା? ସରିନି ନା ଡେକୋରେସନ?
ଚାଲିଛି।
ଚାଲିଛି। ଏଇ ତ ଏଇ ଚିକୁନ ପୁରା
ପଛପଟଟା ମତେ ସେ କହିଲା ଜେଣ୍ଡର ବ୍ଲୁ ଗୋଟେ ପିଙ୍କ।
ପତଳା ହେଇଛି।
ଗୋଲ୍ଡେନଟା ଭଲ ଲାଗିଲା। ବାବୁ, ଏସି ଦେବେନି? ହଁ, କୁହ ତାକୁ। ଆରେ ପୁରା ଗରମ ଲାଗୁଛି ରୁମ୍। ଆରେ ମୁଁ ତାକୁ ଆଉ କେତେବେଳେ ଦେବେ?
ଚିକୁନ
ଠିଆ ଅଛି, ଚାବିଟା ତୁ କଲଟା କର। ନାଇଁ, ମୁଁ କହୁଛି, କଲଟା କର। ସିଏ ଗୋଟେ ପଟ ପିଙ୍କ।
ମାନସ ଭାଇ, ଆଜି ଗୋଟେ ଏତେ ମହତ ଦିନରେ ଆପଣ କ'ଣ ଖାଇବା ପାଇଁ ପସନ୍ଦ କରିବେ?
ଦେଖିବି ମୁଁ ଆଉ ରିଚ୍ ଆଇଟମ୍
ଟିକେ ଜୋରରେ କୁହନ୍ତୁ, ଆମ ଦର୍ଶକମାନଙ୍କ ଆପଣଙ୍କ କଥାକୁ ଚାହିଁକି ବସିଛନ୍ତି।
ଯୋଉ ଯୋଉ ଆଇଟମ୍ ଗୁଡ଼ା ସବୁ ରିଚ୍ ଆଇଟମ୍ ଗୁଡ଼ା, ସେଇ ଆଇଟମ୍ ଗୁଡ଼ା ବେଶୀ ପ୍ରିଫର କରିବି, ହେଲା।
ଇଆଡ଼କୁ ଆସ, ବାଇଟଟା ଯେତେବେଳେ ନଉଛି ଆପଣଙ୍କ ପାଖରୁ ଭଲିକି ନେବା। ହଁ, କୁହନ୍ତୁ।
ରିଚ୍ ଆଇଟମ୍ ଟିକେ ମୁଁ ପ୍ରିଫର କରିବି। ଯେମିତି ମସରୁମଟା ଲାଗିବ।
ହଉ।
ହେଲା, ମଟନ୍, ଚିକେନ ଲାଗିବ।
କିନ୍ତୁ ମଟନଟାର ଏଠି ମୁଁ ଯାହା ବୁଝିନି ହାଡ଼ ନାହିଁ।
ଠିକ ଅଛି, ନରମ ନରମ ଜିନିଷଟା ତ ଭଲ ଲାଗେ ଖାଇବା। ମୋ ନରମ ଜିନିଷ ହିଁ ପସନ୍ଦ। ହେଲା, ଟୋଟାଲ ହାଡ଼ ମୋର ପସନ୍ଦ ନୁହେଁ।
ହଉ।
ନରମ।
ଆଉ ପନିରଟା?
ପନିରଟା ଖାଇବା। ହେଲା, ଭାତ ଫାତ ବେଶୀ ଖାଇବାର ନାହିଁ। ହେଲା, ଆଉ ଯଦି ଆଉ ଯାହା ହାଲକା ହାଲକା ଆଇଟମଟା ଖାଇବା, କିନ୍ତୁ ଏଇସବୁ ଭିତରୁ ବେଶୀ ମାଡ଼ ହବ।
ତାହେଲେ ଛତୁ ଆଜି ପୁରା କାନ୍ଦିଲା।
ଛତୁ ପୁରା କାଚିବ ଆଜି।
ସେ ଆଜି କାନ୍ଦିବ ଛତୁ ତାହେଲେ।
ଛତୁ କାନ୍ଦିବ, କହିବ ଇଏ ଲୋକ କିଏ ମୋ ପାଖରେ ପହଞ୍ଚି। ହଁ, ଇଏ ମୋତେ ସାରିଦେବ ଇଏ। ଆଉ ଛତୁ ଆଜି ରେଣ୍ଡମ ଖିଆଯିବ।
ଆଉ ମାନେ ସୁଇଟ୍ କର୍ନ କି ଅଲଗା ଆଇଟମ୍?
ମକା ଆଇଟମଟା ବେଶୀ ଖିଆଯିବ।
ହଁ ନା?
ମକା ଆଇଟମଟା ବଡ଼ ଖିଆଯିବ। ଆଉ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି। ହଁ, ଆଗକୁ ଜଣାପଡ଼ିବ। ଆମେ ଲାଗି ପଡ଼ିବୁ ପୁରା ଇଏରେ।
ଭାଇ, ଖାଇବା ଚାଲ।
ହଁ, ଖାଇବା। ଜଷ୍ଟ ଖାଇକି ତ ଆଇଲେ।
ଏପଟେ କଣ ଭାଉଜ ଉପରକୁ।
ଏ ଛୁଆ ଟିକେ ସାଇଡ ହେଇଯା।
ଚାଲ, ଏବେ କେକ୍ କାଟିବ। Ready, 1 2, ready, 1 2 3, start. ଚାଲ କାଟ। ତାଳି ମାର, ତାଳି ମାର।
କିଛି କୁହାଯିବନି, ଏଡିଟିଂ କରିଦେଇ ଗୋଟେ ଗୀତ ଛାଡ଼ିଦବ।
ଏଇଟା ଠିକ, ଏଇ ଗୀତଟା ହବ ଏଡିଟିଂରେ।
ଫଟୋ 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 ଭିଡିଓ ନେଇନିଅ। ବାବା, ଏଇଟା ଦେଖିଲେ ତମ ଭଳିଆ দেখতে ପାଇବନି। ମୁଁ ଥିବି ଯେ କରିବ। ମୁଁ ବହୁତ ଠିକ ଅଛି, ବାଘରେ ବି କାଳେ ହେଇଯିବ ଲୋକ ଖାଲି ମୋ ନାରା ହତା ସେଟା ବାହାରିଗଲା, ଏ ଧନ୍ଦା କରିହବନି। ଫଟୋ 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 ଦାଦା ସାଇଡ ଯା। ଆଉ ଟିକେ କୁହା ଫଟୋ ଆସୁ। ତୁମେ ବି କହିଦିଅ, ତୁମେ ବି କହିଦିଅ, ତୁମେ ବି। ନାଇଁ ନାଇଁ, ଏଇଟା ବାହାର ପକ। ନେ ଫଟୋ ନେ ନା ତରୁଣ। ଆଉ ବାବା ଟିକେ ସାଇଡ
ରଖିଥିବ। ହେ
ନା ନା।